ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ରଖିଥିବେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଇଣ୍ଟ୍ରୋ ଭିଡ଼ିଓଟେ ବନାଉଛି। ଆଜି ସାଙ୍ଗମାନେ 17 ତାରିଖ, 19 ତାରିଖ ଦିନ ପପୁ ପମ୍ପ୍ ପମ୍ପ୍ ଆଇବେ। ଆଉ କେଉଁ କେଉଁ ହିରୋଇନ୍ ଆଇବେ ମୁଁ ବି ଜାଣିନି। ଆଜି ତାଙ୍କ ପାଇଁ ସବୁ କେମିତି ସବୁ ଚାଲିଛି ଟେଣ୍ଟ ଫେଣ୍ଟ ଭିଡ଼ା, ତୁମକୁ ଆଜି ମୁଁ ସବୁ ଦେଖିବି। ଭିଡ଼ିଓଟି କେମିତି ଲାଗିବ ଯେମିତି ହେଲେ କମେଣ୍ଟରେ କହିବେ। ଆଜି ହେଲାନି 17, 19 ତାରିଖ ଦିନ ଯେମିତି ହେଲେ ଆଇବେ, ଗଡ଼ତରାସ ଗାଁକୁ ଆଇବେ। ତୁମକୁ ତ ପୋଷ୍ଟରଟା ବି ଦେଖେଇ ଦେଉଛି, କିଏ କିଏ ଆଇବେ ଦେଖିନିଅ ତୁମେ ସବୁ। ଭିଡ଼ିଓ କେମିତି ଲାଗୁଛି ଯେମିତି ହେଲେ ଗୋଟେ କମେଣ୍ଟରେ କହିବେ। ଚାଲ ଯିବା ଦେଖି କ'ଣ କ'ଣ ହେଉଛି ଦେଖିବା। ଏରା ସବୁ ଦେଖ, ଖାଲି ପଡ଼ିଆ ସବୁ ପଡ଼ିଛି। ଏପଟେ ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ହେଉଛି। ମୁଁ ପାଖକୁ ଯାନା ସବୁ ଦେଖେଇ ଦେଉଛି। ଆଗରେ ଗୋଟେ ବଡ଼ ମୂର୍ତ୍ତି ଦେଇଛି ଜୟ ହନୁମାନଙ୍କର। ଆଉ ସବୁ ନୂଆ ଫ୍ୟାକ୍ଟ୍ରିଟା ତ ସେଥିପାଇଁ ସବୁ ଶୁଭାରମ୍ଭ ହେଉଛି, ସେଥିପାଇଁ ପପୁ ପମ୍ପ୍ ଆଉ ଡାକା ହେଇଛି। ଫୁଲକୁଣ୍ଡି ଫୁଲକୁଣ୍ଡା ପୋତା ହେଉଛି ସବୁ, 19 ତାରିଖ ପାଇଁ ରେଡ଼ି କରାହେଉଛି। ଚାରିପଟେ ବୁଲ ଦେଖ, ଚାରିପଟେ ବୁଲା। ବାସ୍, ସବୁ ଟେଣ୍ଟ ଫେଣ୍ଟ ଭିଡ଼ା ଚାଲିଛି। ଏଟା ବଡ଼ ଫ୍ୟାକ୍ଟ୍ରିଟା, ସେଥିପାଇଁ ଡାକୁଛନ୍ତି। ଦେଖି ଦେଖା ଯାଉ ଆଗଆଡ଼େ ଦେଖିବା କ'ଣ କ'ଣ ଅଛି ରେ। ସବୁ ରାସ୍ତା କାମ ଚାଲିଛି, ଗାଡ଼ି ଫାଡ଼ି ଆସିବ ଯେତେ ସବୁ। ସେଇଟା ସବୁ ଏଣ୍ଟ୍ରି ପଏଣ୍ଟ। ଏକଟା ରୋଲର ଚଲ ଚେପଉଛି, ଚାପୁଛି ଚାପୁଛି। ଦେଖି ଯିବା ହେ ଆଗଆଡ଼େ। କୁଣ୍ଡ ଟାଇପ୍ ରହିଛି, ଏଟା ମାଛ ଛାଡ଼ିଲି ମତେ ଲାଗୁଛି। ଦେଖାଯାଉ ଦେଖି ଆଗଆଡ଼େ। ମାମୁଁ ମୋବାଇଲ ଗେଞ୍ଜାରେ ବ୍ୟସ୍ତ ଅଛି। ଆଗଆଡ଼େ ସବୁ କାମ ଚାଲିଛି। ଏରିଆଟା ବଡ଼ ଏରିଆଟା, ଗୋଟେ ଫ୍ୟାକ୍ଟ୍ରି ହେବ ମୁଁ କହୁଥିଲି। ସବୁଆଡ଼େ କାମ ଚାଲିଛି ନା, ଖାଲି ଗୋଟେ ଟେଣ୍ଟ ଭିଡ଼ା ହେଉଛି। ଯା ଟିକେ ଆଗଆଡ଼େ ଯିବୁ ଏ ଫ୍ୟାକ୍ଟ୍ରିଟା ଦେଖିବା ପାଇଁ। ଗୋଟେ ଫ୍ୟାକ୍ଟ୍ରି ଶୁଭାରମ୍ଭ ହେଇସାରିଲାନି, ତଥାପି ଏଇଟା ତମକୁ ଟିକେ ଦେଖେଇ ଦେଉଛି। ଏଇ ଫ୍ୟାକ୍ଟ୍ରିଟା ଦେଖିବା, ଦେଖି ଭିତରେ କ'ଣ ଅଛି। ନୂଆ ଫ୍ୟାକ୍ଟ୍ରିଟା ହେଟା ବି ହେଇଛି ସାଙ୍ଗମାନେ। ଗୋଟେ ବଡ଼ ବନ୍ଧଟେ, ଏବେ କାମ ଚାଲିଛି। ଆମେ ସାଙ୍ଗମାନେ ଯେତିକି ଭିତରକୁ ଯାଉଛୁ, ଯେମିତି କରିଥିଲି ରାବଣର ସାମ୍ରାଜ୍ୟ ବାହାରେ, ଏଠି ବି ବଡ଼ ବଡ଼ ଖାଲି ସାମ୍ରାଜ୍ୟ ବାହାରୁଛି। ଏ ଫ୍ୟାକ୍ଟ୍ରିଟା ଦେଖିଯିବୁ। ସେତେବେଳେ ତମକୁ କହିଲି ନା, ତଥାପି ଆମେ ଯାଇପାରୁନୁ। ଭାବୁଛୁ ଏଇ ପାଖରେ ଅଛି, ଦେଖିଲା ବେଳକୁ ବହୁତ ଦୂରରେ ଅଛି। ସବୁ ଲେବର ମାନେ କାମ କରୁଛନ୍ତି, ରାସ୍ତା କାମ ବି ଚାଲିଛି। ଦେଖାଯାଉ ଦେଖି, 19 ତାରିଖ ଦିନ ଆଇବା, ଦେଖି କ'ଣ କ'ଣ କାମ ସରିଥିବ। ସାଙ୍ଗମାନେ, ସେ ଏଣ୍ଟ୍ରି ପଏଣ୍ଟରୁ ଜଣାପଡ଼ୁଥିଲା ଛୋଟିଆ ଏରିଆ ଟିକେ। ଆମେ ଯେତିକି ଭିତରକୁ ଯାଉଛୁ ସେତିକି ଜାଗା ବଢ଼ି ବଢ଼ି ଯାଉଛି। ହେଇଠୁ ହେଇ ଜାଗା ଆମେ ଆଇଲୁ ନା, ହେଲେ ଆମକୁ 1 କିଲୋମିଟର ଲାଗିଲାନି। ତଥାପି ଆମେ ସେ ବିଲ୍ଡିଂ ଯାକେ ପହଞ୍ଚି ପାଇଲୁନି। ଦି ମହଲା ବିଲ୍ଡିଂ ଯାକେ ତଥାପି ଯାକେ ପହଞ୍ଚି ପାଇଲୁନି। ଏ ରୋଲର ପଛେ ପଛେ ଆଉ ଯାଉଛୁ, ହାଲିଆ ଲାଗିଲାନି ପୁରା। ଫାଇନାଲି ପହଞ୍ଚିଗଲୁ। ଦେଖିବୁ ଏଇଟା କେଉଁ ଫ୍ୟାକ୍ଟ୍ରିଟା, ବଡ଼ ଆକାର ହେଇଛି। ଇଆଡ଼େ କେବେ ଆଇନୁ, ଆମ ଗାଁ ପାଖ ହେଇନା ଆମେ କେବେ ଆଇନୁ, ଏଡ଼େ ସାମ୍ରାଜ୍ୟ ଦେଖିନୁ। ଇଆଡ଼େ ଶୁଭାରମ୍ଭ ହେଲା ବୋଲି ଆଜି ଆମେ ଆଇଛୁ ଦେଖିବା ପାଇଁ। ଦେଖି ଦେଖାଯାଉ କ'ଣ କ'ଣ ଅଛି। ଗୋଟେ ଏକର ଜାଗାରେ ଖାଲି ପନିପରିବା ହେଇଛି, ବଡ଼ ଏକର ଜାଗାରେ ଏ ଘର ପାଖରେ ହେଇଛି। ଦେଖାଯାଉ ଏ ଘରଟା କ'ଣ କ'ଣ, ମୁଁ ବି ଦେଖିନି। ଆଗ ପନିପରିବା ଦେଖିନା, ମୋ ମୁଣ୍ଡ କାମ କଲାନି। ଆମ ଗାଁ ପାଖରେ ହେଇନା ବି ଆମେ ଏତେ ଜିନିଷ ଦେଖିନୁ। ସେଇ ଘର ଆଡ଼େ ବି ଯିବା, ଦେଖି କ'ଣ କ'ଣ ଅଛି। ଏଇଟା ଏଣ୍ଟ୍ରି ପଏଣ୍ଟ। ଭାଇ ଦେଖ କେଡ଼େ କୁକୁଡ଼ା ଫାର୍ମ। ଏଇ ଫ୍ୟାକ୍ଟ୍ରିଟା ଯୋଉ ଭିତିଟା କହୁଥିଲି, ଦେଖ କେଡ଼େ ବଡ଼ ଆକାର ଫାର୍ମ ଏଇଟା। ଆଖି ପାଉନି ସାଙ୍ଗମାନେ, ଯେତେ ବଡ଼ ଆକାର ଫାର୍ମ ଏଇଟା। ଏଟା କୁକୁଡ଼ା ଫାର୍ମଟା, ମାନେ ରାସ୍ତାରୁ ବି ଆମର ଦେଖାଯାଉନି ଏଇଟା ଫାର୍ମ ଏଇଠି ଗୋଟେ ଅଛି। ଖାଲି ବିଲ୍ଡିଂଟାକୁ ଦେଖୁଛୁ, ଦି ମହଲାଟାକୁ ଦେଖାଯାଉଛି ଯା ଗୋଟେ ବିଲ୍ଡିଂ ଅଛି। ମୋତେ ଟିକେ କମେଣ୍ଟରେ କହିବେ କୁକୁଡ଼ା ପାଇଁ ଏଇଟା କ'ଣ ଆସିଛି, ମୋତେ ଟିକେ କମେଣ୍ଟରେ କହିବେ। ଏଇଟା ଗୋଟେ ଆଉ ଏଇଟା, ଏଇ ଦୁଇଟା ମୋତେ କ'ଣ ମୁଁ ଏତେ ଲାଗେ ବି ଜାଣିପାରିଲିନି। ଫାର୍ମ କୁକୁଡ଼ାଟା ତ ମୁଁ ଦେଖିଛି ରହିବ ତାର ଯେମିତି ଡବା ଟାଇପ୍ର। ଏଇଟା କ'ଣ? ଆଉ ଏଇଟା ଗୋଟେ ଦେଖିନିଅ, ଏଇଟା ଗୋଟେ ଏମିତି କୁକୁଡ଼ା ପାଇଁ ଏଇଟା କ'ଣ ଆସିଛି, ମୋତେ ଟିକେ କମେଣ୍ଟରେ ଯେମିତି ହେଲେ କହିବେ। ସାଙ୍ଗମାନେ, ଏଇଟା କ'ଣ ମୋତେ କହିବେ ଟିକେ। ଭିତିଟା ଦେଖେଇ ଦେଉଛି, ଖାଲିଟା ଖାଲି ଟିଣରେ ଯେଉଁଟା ବନା ହେଇଥିଲା ମୁଁ ତ ବୁଝିଗଲି, ଚିଆଙ୍କ ପାଇଁ ଏଇଟା ପବନ ଛାଡ଼ିବ, ଗରମ ପବନ। ହଁ, ଏଟା ତ ମୁଁ ବୁଝିଗଲି। କିନ୍ତୁ ଆର ଦୁଇଟା କହିବେ ଯେ ଆକ୍ଚୁଆଲି ଏଇଟା କ'ଣ ସବୁ କୁକୁଡ଼ାର ଯେତେ ସବୁ ଆସିଛି ଏରା ସବୁ କ'ଣ? ଏଇ ବଡ଼ ଚିଆଁ ଫ୍ୟାକ୍ଟ୍ରିଟା ପାଇଁ ଦେଖ କେତେ ବଡ଼ ଡିଜେ ଲାଗିଛି। ମାନେ ଆମ ଡିଜେରେ ଯେଡ଼ିକିଟେ ଲାଗେ ଡିଜେ, ମାନେ ଏଇ ଗୋଟେ ଖାଲି ଫ୍ୟାକ୍ଟ୍ରି ପାଇଁ ହେଠିକି ଡିଜେ। ଦି ମହଲାଟା ଉପରକୁ ଚଢ଼ିନୁ, ଦେଖି ଯିବୁ କ'ଣ କ'ଣ ଅଛି ଦେଖିବା। ଦି ମହଲା ଉପରଟା ସବୁ କାମ ଚାଲିଛି, ରୁମ୍ କାମ ଚାଲିଛି। ଏଇଟା ସବୁ ମାର୍ବଲ ଫାର୍ବଲ ଭଲ ବ୍ୟାକଗ୍ରାଉଣ୍ଡଟା କରିଛନ୍ତି କାନ୍ଥିନିର। ଛାତ ଉପରଟାକୁ ଯାଉଛୁ, ଦେଖି କ'ଣ କ'ଣ ଅଛି ଦେଖିବା। ସବୁ ସିଲ୍ ମାରିଦେଇଛି।
ଯେତେ ସବୁ କାମ ଚାଲିଛି ନା। ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଲୁ। ତମକୁ ଦେଖେଇ ଦଉଛି ଫ୍ୟାକ୍ଟ୍ରିଟା ଆକ୍ଚୁଆଲି କେଡ଼େଟେ। ମୋ ଆଖି ମାନେ ପାଉନି ଯେତେ ବାଟ ଫ୍ୟାକ୍ଟ୍ରିଟା ହେଠିକି ହେଉଛି। ମୁଁ ଦେଖେଇ ଦଉଛି, ଏଠିକି ଆଇବ ପପୁ ପମ୍ପ୍ ପମ୍ପ୍, ଭଲସେ ତମେ ଦେଖିନିଅ। 19 ତାରିଖ ଦିନ ତମେ ଯେମିତି ହେଲେ ଆଇବେ, ଚେଷ୍ଟା କରିବ ଯେମିତି ହେଲେ ଆଇବା ପାଇଁ ଗଡ଼ତରାସ୍। ଚିଆଁ ଫ୍ୟାକ୍ଟ୍ରି ପାଖରେ ଥିଲା ଘରଟା। ଏଟା ବି ଗୋଟେ ବଡ଼ ଆକାର ଘରଟେ। ଦେଖି ଦେଖିନେବା ଏଟା କ'ଣ ଦେଖି। ମୋତେ ଲାଗୁଛି ମାନେ ଲେବର ମାନେ ରହୁଥିବେ। ଦେଖି ଦେଖିନେବା ଚାଲ। ମୋ ପାଟିର କଥାଟା ସତ ହେଇଗଲା ସତରେ। ଏଇଠି ଲେବର ମାନେ ରହୁଛନ୍ତି। ମୁଁ ମୂଳୁ ଆଗୁ ଆଇନା ଭିଡ଼ିଓଟା ବନେଇ ନଥିଲି, ମୁଁ ବି ଦେଖିନଥିଲି ବି। ଘର ପଛପଟେ ଗୋଟେ ଟିଣ ଘରଟେ କରାହେଇଛି। ଲେବର ମାନେ ଏଇଠି ରୋଷେଇ କରୁଛନ୍ତି। ରୋଷେଇ ତଥାପି ଚାଲିଛି। ଯଦି ବନ୍ଧ ଗୁଡ଼ା କହିଦେଇଥିଲି, ଭୁଲ କହିଦେଇଥିଲି। ଏଇଟା ଗୋଟେ ବଡ଼ ପାର୍କଟେ ହବ କହୁଛନ୍ତି। ଦେଖାଯାଉ ଦେଖି କ'ଣ କ'ଣ ହେଉଛି। 19 ତାରିଖ ଦିନ ସବୁ ଶୁଭାରମ୍ଭ ହବ। ଯେମିତି ଲାଇବେ ଗଡ଼ତରାସ ଗାଁକୁ। ଦେଖିବା କୁଆଡ଼େ ଯିବା, ଦେଖିବା କେତେ କ'ଣ ଟେଣ୍ଟ ଫେଣ୍ଟ ଭିଡ଼ିଲେ ନା। ଚାଲି ଚାଲି ପୁରା ହାଲିଆ ଲାଗି ସାରିଲା ନା, ମୋ କାନ ସବୁ କାଳିଆ ହେଇଗଲା। ଦେଖି ଯାଉଛୁ।
ସାଙ୍ଗମାନେ, ଏମିତି ଗୋଟେ ଜାଗା, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପାର୍କ ଟାଇପ୍ର ବନେଇବେ। ବହୁତ ମସ୍ତ ଜାଗା ବି। ବଡ଼ ବଡ଼ ଅଫିସର ମାନେ ଆସିବେ ଏଠିକି, ପପୁ ପମ୍ପମ୍ ଆସିବ, ବଡ଼ ଗୋଟେ ଫଙ୍କସନ୍ ହେବା ପାଇଁ ଯାଉଛି। ତ ଦେଖିବା ପାଇଁ ଜଲ୍ଦି ଆସିବେ ଆପଣ।
ସାଙ୍ଗମାନେ, ମୋ ଡ୍ରିମ୍ କାର୍ ଜିନ୍ଦଗିରେ ତ ନେଇପାରିବିନି, କିନ୍ତୁ ସ୍ୱପ୍ନଟା ଅଛି। ଆଉ 35 ଲକ୍ଷ ଗାଡ଼ି ଦାମ। ଏଇ ଗାଡ଼ିରେ ଓନର ଆଇଛି, କାମ ବି ଚାଲିଛି। 19 ତାରିଖ ଦିନ ଯେମିତି ହେଲେ ଆସିବେ। ଖାଲି ଦେଖେଇଦେଲି, ଗାଡ଼ିଟା ଠିଆ ହେଇଥିଲା ଖାଲି ଗୋଟେ ଭିଡ଼ିଓଟେ ବନେଇଦେଲି ମୋ ଫେଭରେଟ୍ ଗାଡ଼ିଟାର। ଆମେ ଫ୍ୟାକ୍ଟ୍ରିଠୁ ଚାଲି ଚାଲି ଏଇନେ ପଳେଇ ଆସିଲୁ ନା। ଆଜିର ସାଙ୍ଗମାନେ ଇଣ୍ଟ୍ରୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ। ଆଉ 19 ତାରିଖ ଦିନ ଯେମିତି ହେଲେ ଚେଷ୍ଟା କରିବେ ଆସିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଯେମିତି କମେଣ୍ଟରେ ହିଁ କହିବେ।
ଆସନ୍ତା ପରଦିନ।